କର୍ତ୍ତବ୍ୟରେ ଅବହେଳା କରୁଥିବା ଶିକ୍ଷୟିତ୍ରୀଙ୍କୁ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ସ୍ଥିତ ଜାମରୁଣ୍ଡା ଏସି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ପ୍ରମିଳା ବିଶ୍ୱାଳ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ସବୁବେଳେ ଡେରି କରି ଆସୁଥିବାରୁ ଓ ପାଠ ପଢ଼ାଇବା ସମୟରେ ପାଠପଢ଼ା ଛାଡ଼ି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏହାର ପ୍ରତିବାଦ କଲେ ଖରାପ ବ୍ୟବହାର କରୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଏଭଳି ଶିକ୍ଷୟିତ୍ରୀଙ୍କ ଯୋଗୁଁ ପିଲାମାନଙ୍କ ଭବିଷ୍ୟତ ଗଠନ ବାଧାପ୍ରାପ୍ତ ହେଉଛି। ତେଣୁ ଏହାକୁ ଗୁରୁତ୍ୱର ସହ ଚିନ୍ତା କରି ତୁରନ୍ତ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରିବାକୁ ଗ୍ରାମବାସୀ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ନଚେତ୍ ଏହାର ପ୍ରତିବାଦରେ ସେମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଆରଟିଓରେ ଦଲାଲ ସମ୍ପର୍କିତ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ତତ୍ପରତା। ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇଛନ୍ତି। ପୂର୍ତ୍ତ ବିଭାଗ ଜେଇ କିଶୋର ଚନ୍ଦ୍ର ଶତପଥୀ, ରୋଡ ସେଫ୍ଟି ଡେଭଲପମେଣ୍ଟ ଓଡ଼ିଶା କଟକର ନିର୍ବାହୀ ଅଧିକାରୀ ଜୁନିୟର ଏମ୍ଭିଆଇ ଦୁର୍ଗାପ୍ରସାଦ ରାଓ, କ୍ଲର୍କ ନିହାର ରଞ୍ଜନ ବେହେରାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆରଟିଓ ଅଫିସକୁ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ବୈଠକ ଗୃହ, ସିସିଟିଭି କ୍ୟାମେରା, ଟ୍ରେନିଂ ଟ୍ରାକ୍କୁ ନେଇ ନୂତନ ଭାବେ ନିର୍ମାଣ କରିବା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଶୀଘ୍ର ଶେଷ କରିବାକୁ ପ୍ରସ୍ତାବ ରଖିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦର ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏଏମ୍ଓୟୁ ସ୍ୱାକ୍ଷର। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଅଫିସର ପାରାଦୀପ ପୋର୍ଟରେ ନିଯୁକ୍ତି ନେବା ସହ ଜାହାଜରେ ଆସୁଥିବା କ୍ରୁ ମେମ୍ବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା, ବନ୍ଦରର ପରିମଳ ବ୍ୟବସ୍ଥା, ବଜାରର ଖାଦ୍ୟର ମାନ ଉପରେ ନଜର ରଖିବେ ବୋଲି ସୂଚନାରୁ ଜଣାପଡ଼ିଛି। ମଧୁବନସ୍ଥ ଭୂଇଁଆ ଛକରେ ଥିବା ପୁରୁଣା ବିଲ୍ଡିଂର ମରାମତି କରାଯାଇ ଏହି କାର୍ଯ୍ୟାଳୟ ଏଠି ଆରମ୍ଭ ହେବ। ବନ୍ଦର ନଗରୀରେ ବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏମାନେ ବୁଝିବାକୁ ଥିବା ବେଳେ ଦୀର୍ଘଦିନ ହେବ ଏଥିପାଇଁ ଚେଷ୍ଟା ଚାଲିଥିଲା ଓ ଏବେ ତାହା ପୂରଣ ହେବାକୁ ଯାଉଛି ବୋଲି ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରାୟ ପ୍ରକାଶ କରିଛନ୍ତି।
ମେଜର ନ୍ୟୁଜ୍ ଆପଣଙ୍କୁ ଦେବାକୁ ଚାହୁଁଛି। ନମ୍ବର ୱାନ୍ ହେଉଛି କି ଏ ପୋର୍ଟ ହେଲ୍ଥ ୟୁନିଟ୍ ଆମେ ଆଜିଠାରୁ ଆରମ୍ଭ କଲୁ। ସବୁ ମେଜର ପୋର୍ଟ ଟ୍ରଷ୍ଟରେ ଗୋଟେ ପୋର୍ଟ ହେଲ୍ଥ ଅଫିସର ଥାଏ, ଯିଏକି Government of India, Ministry of ହେଲ୍ଥରୁ ଆସନ୍ତି। ଆଉ ସେମାନେ ଏଥିରେ ବହୁତ ଫଙ୍କସନ୍ସ ଥାଏ: ସିପ୍ର କ୍ରୁର ଚେକ୍, ସିପ୍ର ସାନିଟେସନ୍ ଚେକ୍, ସିପ୍ରେ ଫୁଡ୍ କ୍ୱାଲିଟି ଚେକ୍, ପୋର୍ଟ ଟାଉନସିପ୍ରେ ବି ଫୁଡ୍ ଚେକ୍ସ, ଏଇଗୁଡ଼ା ସବୁ ଆଉ ବିଭିନ୍ନ ଫଙ୍କସନ୍ସ ତାଙ୍କର ଥାଏ, କ୍ୱାରେଣ୍ଟାଇନ୍ କରିବା, ଏଇସବୁ ଫଙ୍କସନ୍ ଏବେ ବହୁତ ଦିନ ଧରି ପୋର୍ଟ କରୁଥିଲା। ଆଉ ଆମମାନଙ୍କର ସେତେ ଷ୍ଟାଫ୍ ବି ନଥିଲା କି ସବୁ ଫଙ୍କସନ୍ସ ଆମେମାନେ ଟୋଟାଲି ଭଲରେ କରିପାରୁଥିଲୁ। ତେଣୁ ଆଜି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା କି Port Health Unit Government of India ଆଜି ଏଇଠି ସେଟଅପ୍ କଲେ, ଯେଉଁଟାକି ବାକି ମେଜର ପୋର୍ଟ ଟ୍ରଷ୍ଟରେ ଅଛି। ଏଇଟା ମୁଁ ଲାଷ୍ଟ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚେଜ୍ ଅପ୍ କରୁଥିଲି ଆଉ ଫାଇନାଲି ଏଇଟା ଆଜି ହେଲା। ଯେମିତି ଡକ୍ଟର ପାଣିଗ୍ରାହୀ କହିଲେ, "Better late than never." ଆଉ ଏଇଟା ଗୋଟେ ପାରାଦୀପ ପୋର୍ଟ ପାଇଁ ଆଜି ଗୋଟେ ବଡ଼ ହିଷ୍ଟୋରିକ୍ ଡେ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ସରକାର 20 ବର୍ଷ ଧରି ଶାସନ ପରେ ଭାରତବର୍ଷରେ ଓଡ଼ିଶା ବେକାରୀ ବେରୋଜଗାରରେ ନମ୍ବର ୱାନ୍ ବୋଲି ଓଡ଼ିଶା ସରକାରଙ୍କ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏହା ହେଉଛି ଓଡ଼ିଶା ପାଇଁ ଲଜ୍ଜା। ଏହି ଅବସରରେ ଭଦ୍ରକ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସୁରେଶ ସାମଲଙ୍କ ନେତୃତ୍ୱରେ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 20 ବର୍ଷ ଶାସନ କାଳରେ ବେକାରୀ ଦୂରୀକରଣ ହୋଇପାରିଲା ନାହିଁ। ସରକାର ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରୁଛନ୍ତି। ନିଜକୁ ମୋ ସରକାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିଜ ରାଜ୍ୟରେ ଦାଦନ ଖଟିବାକୁ 50,000 ଯୁବକ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ଏବଂ ରାଜ୍ୟର ସବୁ ଜିଲ୍ଲାରେ ଯୁବକମାନେ ଉଚ୍ଚଶିକ୍ଷିତ ସାର୍ଟିଫିକେଟ୍ ପାଇ ଚାକିରିରୁ ବଞ୍ଚିତ। ସର୍ବସାଧାରଣରେ ମନ୍ତ୍ରୀ ବେକାରୀ ବେରୋଜଗାରୀ ବାବଦରେ ଉତ୍ତର ନ ରଖିଲା ପର୍ଯ୍ୟନ୍ତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ ବୋଲି ନିଜ ଭାଷଣ ମାଧ୍ୟମରେ ଯୁବମୋର୍ଚ୍ଚା ପକ୍ଷରୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।